ବହୁତ ମେସେଜ ଆସୁଛି ତୁମମାନଙ୍କର, ସାର୍ ପ୍ରେସି କେମିତି ଲେଖୁଛନ୍ତି ଆଉ ଟିକେ ଆଇଡ଼ିଆ ଦେଇଦିଅନ୍ତୁ। ମୁଁ ଏ ପ୍ରେସି ବହୁତ ଗୁଡ଼େ ଛାଡ଼ିଯିବି ଚ୍ୟାନେଲରେ, ତୁମମାନେ ଦେଖିପାରିବ। Hello friend, Jay Jagannath, welcome to our channel Gadha Method. ମୁଁ ଆଜି ତମମାନଙ୍କ ପାଇଁ ଆଉ ଟିକେ ରିଭିଜନ ଟାଇପ୍ର ପ୍ରେସି ନେଇକି ଆସିଛି। 2021 ଏଇ ବର୍ଷ ଯେଉଁ ଏକ୍ଜାମ୍ ହେଇଥିଲା 2 ମାସ ତଳେ, ଓଜେଏସ୍ ଏକ୍ଜାମ୍ ଏଇଟା, ତ ତାରି ପ୍ରେସି ଆଉ ଟିକେ ଆଇଡ଼ିଆ ତମମାନଙ୍କୁ ଦେଇଦେବି କେମିତି ଆମେ ଲେଖୁଛେ। ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ, ADL ର ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ, ସବୁଦିନ ଚଲେଇବା 20-22 ତାରିଖ ପର୍ଯ୍ୟନ୍ତ ସେପ୍ଟେମ୍ବର। ବହୁତ କମ୍ ପଇସାରେ ଆମେ ଷ୍ଟାର୍ଟ କରୁଛେ। ADL ପାଇଁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770 ତୁରନ୍ତ କଣ୍ଟାକ୍ଟ କରନ୍ତୁ ୱିଦାଉଟ୍ ଏନି ଡିଲେ। ଆମେ ସଣ୍ଡେଠୁ ସବୁଦିନ କ୍ଲାସ୍ କରିବା ADL batch ପାଇଁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ବିଲକୁଲ କଣ୍ଟାକ୍ଟ କରିପାରିବେ। ସାର୍ ଟିକେ ଆଇଡ଼ିଆ ଦେଇଦିଅନ୍ତୁ, ପ୍ରେସି ଆମେ ଲେଖୁଛେ କେମିତି? ବହୁତ ପିଲା ମେସେଜ କରୁଛନ୍ତି, ମୁଁ ଅଲରେଡ଼ି ଛାଡ଼ିଛି ଛୁଆ 2021ର, ତୁମମାନେ ଯାଉନ ଚ୍ୟାନେଲକୁ ଟିକେ ଭଲ କି ଯାଅ ପାଇବ, କାରଣ ଏବେ ଏଏସ୍ର ବହୁତ ଗୁଡ଼ାଏ ଭିଡ଼ିଓ ପଡ଼ିଯାଇଛି ବୋଲି ତମମାନଙ୍କୁ ଦେଖାଯାଉନଥିବ ପ୍ରାୟ, କିନ୍ତୁ ଆମର ପ୍ଲେ ଲିଷ୍ଟରେ ବି ଯାଇପାରିବ। OPSC mens ଲେଖା ପ୍ଲେ ଲିଷ୍ଟରେ ମୁଁ ପ୍ରାୟ ସବୁ ଛାଡ଼ୁଛି ପ୍ରେସି ଫ୍ରେସି, ସେଥିରେ ବି ଦେଖିପାରିବ। ଛୁଆର ତରିକା କ'ଣ ନା, ତରିକା ହେଲା ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଆଉଟଲାଇନ୍ ଆମେ ଲେଖିବା। ଆଉଟଲାଇନ୍ ସବୁ ବହିରେ କ'ଣ କରିଛି ନା ଲାଇନ୍ ବାଇ ଲାଇନ୍ ଲେଖିଦେଇଛି। ତମେ ମାନେ ଲାଇନ୍ ବାଇ ଲାଇନ୍ ନ ଲେଖିକିନା କ'ଣ କରିବ ନା, ଯୋଉ ପ୍ରେସି ତମକୁ ଦିଆଯାଇଥିବ ତା ଦେହରେ ଯୋଉ ୱାର୍ଡ ଗୁଡା ଥିବ ସେ ୱାର୍ଡ ଗୁଡାକୁ ଅଣ୍ଡରଲାଇନ୍ କରିଦେବ। କୋଉ ୱାର୍ଡ ସାର୍? ନା ଯୋଉ ମେନ୍ ମେନ୍ ୱାର୍ଡ। ଯେମିତି ମୁଁ ଏଥିରେ ମେନ୍ ୱାର୍ଡ ଧରିଲି ହାବିଟକୁ, ତାପରେ କ'ଣ କରିବି ସାର୍? ନା ତାପରେ ଏଇଠି ଧରିଲି ହାବିଟ, ମାଇଲି ହାବିଟ ଲେଖିଦେଲି। ତାପରେ କ'ଣ କରିବି? ଅଣ୍ଡରଲାଇନ୍ କରିଦେବି, ସରି ହାଇପେନ୍ ଦେଇଦେବି। ତାପରେ ସାର୍ କ'ଣ ନା ମ୍ୟାନକାଇଣ୍ଡ ଧରିଲି, ରିସୋର୍ସ ଧରିଲି, ରିସୋର୍ସ ଲେଖିଦେଲି, ତାପରେ ମ୍ୟାନକାଇଣ୍ଡ ଲେଖିଦେଲି, ଏଇଭଳିଆ। ତାମାନେ ହାବିଟ ଅଫ ରିଡିଂ କଥା କହିଲା ସେ ଗୋଟେ ଧରିଲା ନମ୍ବର 1 ହାବିଟ ଅଫ ରିଡିଂ, ତାପରେ ଧରିଲା ସେକେଣ୍ଡ ୱାର୍ଡ ଧରିଲା, ଯାହା ବି ଧରିଲା ଏମିତି ହାଇପେନ୍ ମାରିକି ମାରିଦବ। ଲେଖିଲା ବେଳେ ପ୍ରେସି ଏଇ ୱାର୍ଡକୁ ଲଗେଇ ଲେଖିବ, ଖାଲି ସେଣ୍ଟେନ୍ସ ଫର୍ମେସନ କରିଯିବ, ଆଉ ଏ ପ୍ୟାସେଜକୁ ଦେଖିବା ଦରକାର ନାହିଁ। ୱାର୍ଡ କେମିତି ବାଛିବା ନା ପଢିଲା ବେଳେ ବୁଝିବା, ତା ସହିତ ୱାର୍ଡ ବାଛି ବାଛି ଯିବା, ମେନ୍ ମେନ୍ ୱାର୍ଡକୁ ଅଣ୍ଡରଲାଇନ୍ କରିଦେଇକି ଯିବା ପେନସିଲରେ, ତାକୁ ଆମେ ଏଠି ଆଉଟଲାଇନରେ ଲେଖିବା। ଆଉଟଲାଇନ୍ ଯୋଉଟା ଆମେ କହୁଛେ, ଆଉଟଲାଇନ୍ ଲେଖି ସାରିଲା ପରେ ନେକ୍ସଟ ପ୍ରେସିଜ ଲେଖିବା। ପ୍ରେସିଜ ଲେଖିଲେ ଏଠି କ'ଣ ହବ ନା ପ୍ରେସିଜଟା ଆମେ ଜାଣିଛେ ସିଙ୍ଗଲ ପାରାଗ୍ରାଫରେ ହବ, ଟାଇଟେଲଟା ସବୁବେଳେ କ୍ୟାପିଟାଲ ହବ, ସବୁବେଳେ ଟାଇଟେଲଟା କ୍ୟାପିଟାଲରେ ରଖିବ, କିଛି ଅସୁବିଧା ନାହିଁ। ଟାଇଟେଲଟା ପଛରେ ଲେଖିବ, ମାନେ ଏଇଠି ଜାଗା ଛାଡ଼ି ଦେଇକିନା ଆଗ ପ୍ରେସି ଲେଖି ପକେଇବ। ପ୍ରେସି ସବୁବେଳେ ଇନଡାଇରେକ୍ଟ ଲେଖିବ, ଡାଇରେକ୍ଟ ଜମା ଲେଖିବନି ଛୁଆ, ସବୁବେଳେ ଇନଡାଇରେକ୍ଟ ଲେଖିବ। ଚେଷ୍ଟା କରିବ ଯେ ପାଷ୍ଟରେ ଲେଖିଲେ, ବଟ୍ ଯୋଉଟା ନ୍ୟାଚୁରାଲ ଜିନିଷ ଗୁଡ଼ା ପାଷ୍ଟରେ ଲେଖିବନି, ପ୍ରେଜେଣ୍ଟରେ ଲେଖିଲେ ଚଳିବ। ବଟ୍ I ଥିଲେ ଆଇ ଲେଖିବନି, ହି କରିକି ଲେଖିବ, ସେଇଟା ଇନଡାଇରେକ୍ଟଲି ଲେଖିବ। ତ ଗୋଟିଏ ପାରାଗ୍ରାଫ ସରିଲା ପରେ ଛୁଆ ତଳକୁ କ'ଣ କରିବ ନା ନମ୍ବର ଅଫ ୱାର୍ଡ ଲେଖିବ ପକ୍କା ରିଟେନ୍, କେତେଟା ୱାର୍ଡ ତମେ ଲେଖିଲ। ମନେକର ତମକୁ 100 ୱାର୍ଡ ଦେଇଛି, 120 ତମର ହେଇଗଲା ଲେଖୁ ଲେଖୁ, ବାୟ ଗଡ ଏତେ ତ ହବା କଥା ନୁହେଁ, 110 ଭିତରେ ରହିବା କଥା ବାୟ। ତ ତାକୁ ଆମେ ଲେଖିଲା ବେଳେ ଆଡଜଷ୍ଟ କରିକି 103 କି 102 ପକେଇଦବା, ଏତେ ମାଇନେ ରଖେନି ତାକୁ, ଫିର ବି ଏମିତି ଆମେ ପକେଇଦେଲେ ଚଳିବ, but number of word must written. Précis ଲେଖି ସାରିଲା ପରେ ତମକୁ ପ୍ୟାସେଜର ଆଇଡିଆ ମିଳିଯିବ କ'ଣ ଟାଇଟେଲ ହବ, ଯେମିତି ଆମେ ଏଇଟା ବନେଇଥିଲେ। ସାର୍ ଗୋଟେ ଏଇଟା ଅଣ୍ଡରଲାଇନ୍ କରିଦେଲେ ଦେଖିବା କେମିତି ଅଣ୍ଡରଲାଇନ୍ କରୁଛେ। ତାପରେ ଆମେ ପ୍ରେସି ଆଉ ଉପରେ ଲେଖିଥିଲୁ, ମୁଁ ଏଇଟା କରିଥିଲି ବି, ଫିର ବି ଦେଖ ଫିର ବି କରିଦେଉଛି। ହାବିଟ୍ ଅଫ୍ ରିଡିଂ ଲେଖିଲି, ତାପରେ ଗ୍ରେଟେଷ୍ଟ ରିସୋର୍ସ ଅଫ୍ ମ୍ୟାନକାଇଣ୍ଡ, ଗୋଟେ ବହୁତ ବଡ଼ ରିସୋର୍ସ ମାରିଦେଲି। ତାପରେ କ'ଣ ଲେଖିଲି ନା ରିଡିଂ, ଆମେ ମାନେ କ'ଣ କରୁ ନା ଏନ୍ଜୟ ଗୋଟେ ୱାର୍ଡ ମାରିଲି, ଯୋଉ ବହିଟା ଆମର ତାକୁ ଆମେ ପଢିବାକୁ ଭଲ ପାଉ, ଆଉ କୁଆଡ଼େ କୁଆଡ଼େ ଯୋଉଟା ଆମେ ବାହାରୁ ଆଣିଥାଉ ତାକୁ ଆମେ କ'ଣ କରୁ ନା ତାକୁ ଗେଷ୍ଟ ଭଳିଆ ଟ୍ରିଟ୍ କରାଯାଏ। ଏଇଭଳିଆ ସବୁ ଲେଖିଛୁ, ବୁଝି ବୁଝି ମାରିବ। ମୁଁ ଯେହେତୁ ଏଟା କରେଇଛି ତମମାନଙ୍କୁ, ଆଉ ଅଲରେଡ଼ି କ୍ଲାସେସରେ ବହୁତ ଥର ମୁଁ କଲାଣି ପିଲାମାନଙ୍କୁ, ଓଜେଏସ୍ ପିଲାମାନଙ୍କୁ। ଆମର ଓଜେଏସ୍ ବ୍ୟାଚ୍ ବି ଚାଲିଛି, ଯେଉଁମାନେ ଆମର ଓଜେଏସ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ବିଲକୁଲ କଣ୍ଟାକ୍ଟ କରନ୍ତୁ। ଆମେ 8:30 AM ରେ ଓଜେଏସ୍ ଚଲେଇଛୁ ନୂଆ ବ୍ୟାଚ୍, ଏଥିରେ 9337251770 ବିଲକୁଲ ଜଏନ୍ କରିପାରିବେ। ତ ସେମାନଙ୍କ ପାଇଁ ଜଲ୍ଦି ଜଏନ୍ କରନ୍ତୁ, ଫାଇଦା ତମମାନଙ୍କର ହବ। ଓଜେଏସ୍ରେ ଆମେ ସବୁ ଚଲେଇଛେ, ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ, ପ୍ରେସି, କମ୍ପ୍ରେହେନସନ, ଏସେ ସବୁ ଚଲେଇଛେ। ଦ୍ୱିତୀୟ କଥା ହେଲା, ଧର ଯୋଉଟାକୁ ଆମେ ବାହାରୁ ଆଣିଛେ ଟ୍ରିଟ୍ କରୁଛେ, ଆକୁ ଆମେ ଗୋଟେ ଲାଇନରେ ଲେଖିବା, ଗୋଟିଏ ଲାଇନରେ ଆକୁ ଲେଖିପାରିବା। ନିଜେ ଲେଖିବା ନାହିଁ, ଲେଖିବା କ'ଣ ନା ଦ ଗେଷ୍ଟ ବୁକ୍ସ ଏମିତି ଲେଖିପାରିବା। The book belongs to others is treated like a guest, ଏତିକି ଲେଖିଦେବା, ଆଉ ନିଜ ବହି କଥା ଲେଖିବା ଦରକାର ନାହିଁ ତାକୁ। ନହେଲେ ଏମିତି ଲେଖିବା ଯୋଉଟା କି ମୋର କେୟାରଫୁଲି ତାକୁ ଟ୍ରିଟ୍ କରାଯାଏ, it's treated ମୋର କେୟାରଫୁଲି ଲେଖିଦେବା। ତେଣୁ more carefully than self own book ଏମିତି ଲେଖିଦେଲେ ବି ଚଳିବ, ଏଇଟା ପୁଳାଏ ଲେଖିବା ଦରକାର ନାହିଁ। ତାପରକୁ ଯିବା, ସେ କହିଛି ଆମ ବୋଉ ଆମେ କ'ଣ କରୁ ନା ତା ଦେହରେ ମାର୍କ କରିପାରୁନି, ଏଗୁଡ଼ା ଏତେ ଲେଖିବା ଦରକାର ନାହିଁ, ସିଧା ଗୋଟିଏ ଲାଇନରେ ଲେଖି ପକେଇବ। ୟା ପୁଳାଏ ଲେଖିଛି ନା, ଆମେ ତାକୁ ମୋର କେୟାରଫୁଲି ଟ୍ରିଟ୍ କରୁ, କେୟାରଲେସଲି ଆମେ କେବେ ଟ୍ରିଟ୍ କରିପାରିବା ନାହିଁ ବୋଲି ଲେଖିଛି।
ପୁରା ସିଧା ସେଇ ଲାଙ୍ଗୁଏଜଟାକୁ ରିପ୍ରେଜେଣ୍ଟ କରିଦବ ଯୋଉ ଲାଙ୍ଗୁଏଜଟା ତମମାନଙ୍କୁ ଦଉଛି କ୍ଲିୟରଲି। ଏଗୁଡ଼ା ଏତେ ନ ଲେଖିକିନା ଦିଟା ଲାଇନରେ ଖତମ, ଚାପ୍ଟର ଓଭର। ଏଇଟା ଏଇଭଳିଆ ୱେରେ ତାକୁ ଅଣ୍ଡରଲାଇନ କରିବ। ତଳଟା ବି ସେୟା ଲେଖିଛି। କଣ ଲେଖିଛି ନା ଯୋଉ ବୁକ୍ଟା ତମର ବିଲଙ୍ଗସ୍ ଟୁ, ତମେ ତାକୁ କେମିତି ବି ଟ୍ରିଟ୍ କରିପାରିବ। ଦୋବାରା ଲେଖିବା ଦରକାର ନାହିଁ, ଉପର ପାରାଗ୍ରାଫରେ ଆମେ ସେୟା ଲେଖିଛେ। ତାପରେ ସେକେଣ୍ଡ ଲାଇନରେ ତମେ ଲେଖିପାରିବ, we can use our book accordingly our requirement or according as we wish, WISH ଲେଖି ଛାଡ଼ିଦବ। ତାମାନେ ଇଏ ସବୁ କଭର କରିଯିବ। ଫିୟରଲେସଲି ଲେଖିଲେ ବି ଚଳିବ। We can use our own book fearlessly ଲେଖିଦେଲେ ବି ଚଳିବ। ଆଉ ଗୋଟେ ସେଣ୍ଟେନ୍ସ ଯଦି ଆଡ୍ କରିବ ଆ ପାଇଁ ଆଡ୍ କରିଦବ, କିଛି ଅସୁବିଧା ନାହିଁ। ନେକ୍ସଟ ସେ କହୁଛି ସବୁଠୁ ବଡ଼ ରିଜନ ହେଲା କ'ଣ ଫର ମେକିଂ ଫେଭରାଇଟ୍ ପ୍ୟାସେଜ ଯୋଉଗୁଡ଼ାକ underline in the book, that this practice enable you remember more easily significant. ଯଦି ପ୍ରାକ୍ଟିସ କଲେ, ସେ ସେୟା କଥା କହିଛି ଡିଟେଲ ଯାହା ଯାହା ରିପ୍ରେଜେଣ୍ଟ କରିଛି। ତାମାନେ ପୁରା ପାରାଗ୍ରାଫ ଆମେ ରିପ୍ରେଜେଣ୍ଟ କରିଥିଲେ, ରିଡିଂ ହାବିଟ ଉପରେ ଆର ଟାଇଟେଲ ବନେଇଥିଲେ। ଏଇ ୱେରେ ଆପଣ ତାର ଟାଇଟେଲ ବନେଇ ପାରିବେ। ଯେମିତି ମୁଁ ଗୋଟାଏ ଛୋଟିଆ ଏକ୍ସାମ୍ପଲ ଦେଲି, ଆପଣ ଆକୁ ଅଣ୍ଡରଲାଇନ କରିପାରିବେ। ମୁଁ ଆଉ ଏଇଥିପାଇଁ ଯେ ପୁରା ପ୍ୟାସେଜ ଆକୁ କରଉନି, ତମମାନେ କହିବ ଯେ ଏଇଟା ସବୁବେଳେ କଲ୍ ଆସୁଥିଲା ମତେ, ସେଇଥିପାଇଁ ମୁଁ ତମମାନଙ୍କ ପାଇଁ ଗୋଟେ ରିପିଟ୍ ଜିନିଷ କରିଦେଲି। ମୁଁ ଆକୁ ପୁରା କ୍ଲାସ ଲେଖେଇଛି, 2021ର ପ୍ରେସି ଛାଡ଼ିଛି ତମ ଗ୍ରୁପରେ, ତମମାନେ ଦେଖିଦବ ଅଣ୍ଡରଲାଇନ କରି ପୁରା ପଢିକିନା। ସକ୍ରେଟିସ୍ ଫକ୍ରେଟିସ୍ ବିଷୟରେ ଦେଇଛି ତଳକୁ, ଯାହା ତକ ମୋର ମନେ ଅଛି। ଆମେ ଅଲରେଡି ଡିସ୍କସନ କରୁଛେ ବି କ୍ଲାସେସରେ, ତ ବହୁତ ଉପରେ ଆମେ ଡିସ୍କସନ କରୁଛେ। ତ ଏଗୁଡ଼ା ସେଇ ୱେରେ ରିପ୍ରେଜେଣ୍ଟ କରିବ ଆଉ ପୁରା ତମ ୱେରେ, ଯେମିତି ଆମେ କହୁନେ ସମରାଇଜ କରିବା। ଏ ଯେମିତି ମୁଁ ପ୍ରଥମ ପ୍ୟାସେଜକୁ ଗୋଟିଏ ଲାଇନରେ କାଟିଦେଲି, କାଟିଦେଲି ମାନେ ଲଜିକାଲି ଲେଖିଲି। ଏଗୁଡ଼ା ପୁରା ଏକ୍ସପ୍ଲେନ କରିବା ଯେତେବେଳେ ଓଭରାଲି ଲେଖିଦେଲି ଯେ ଆକୁ ମୋର କେୟାରଫୁଲି ଟ୍ରିଟ୍ କରିବା ଦରକାର। ସେଇ ୱେରେ ତାକୁ ପ୍ରେସି ରିପ୍ରେଜେଣ୍ଟ କରିବ। ଆଉ ସବୁବେଳେ ପ୍ରେସି ସିଙ୍ଗଲ ପାରାଗ୍ରାଫ ରଖିବ, ଡବଲ ପାରାଗ୍ରାଫ କରିବନି, ଚାହେ ଯେତେ ବଡ଼ ହଉ। ତମେ ଆମର ୱେଷ୍ଟ ବ୍ୟାଚ୍ ପ୍ରେସି ଦେଖିବ, 350 ଆମେ ଲେଖୁଛେ, ପୁରା ନିଜ ଲାଙ୍ଗୁଏଜରେ 350 ୱାର୍ଡ ଲେଖୁଛେ। 320 30 ଯାଇ ଯାଉଛେ ଆମେ, କିମ୍ବା କୋଉଟେ କୋଉଟେ 40 ହେଇଯାଉଛି, କୋଉଟା କୋଉଟା ପୁରା ଏକ୍ଜାକ୍ଟ 50 ବି ତମର ହେଇଯାଉଛି, ସେଥିରେ କିଛି ଅସୁବିଧା ନାହିଁ। ବଟ୍ ମୁଦ୍ଦା ହେଲା ଯେ ଆମେ ଚେଷ୍ଟା କରୁଛେ, ପ୍ରାୟତଃ ଟ୍ରାଏ କରୁଛେ ଯେ ତାକୁ ପୁରା କଭର ସେଇ ସିଙ୍ଗଲ ପାରାଗ୍ରାଫ। ସେମିତି ଆଗ ଲେଖା ହବ ଆଉଟଲାଇନ, ତାପରେ ଲେଖା ହବ ଟାଇଟେଲ ପାଇଁ ଜାଗା ଛଡା ହବ, ତାପରେ ପ୍ରେସି ଲେଖା ହେଲା ପରେ ଟାଇଟେଲ ଲେଖିବ। ଆଇଡିଆ ତମକୁ ମିଳିଯାଇଥିବ। ତଳକୁ ଲେଖା ହବ ନମ୍ବର ଅଫ ୱାର୍ଡ ରିଟର୍ନ। ତ ଆରାମସେ ତମମାନେ ପ୍ରେସି ଲେଖିପାରିବ, କିଛି ଅସୁବିଧା ନାହିଁ। ଲେଖ, ଆମେ ସବୁ ଡିସ୍କସନ କରିବା। ତମର ପ୍ରେସି କମ୍ପ୍ରିହେନସନ ଏସେ ଅଛି ତମମାନଙ୍କର, ଆମେ ପୁରା ଡିସ୍କସନ କରିବା ତା ଉପରେ, କିଛି ଅସୁବିଧା ନାହିଁ। ତମେ ଦେଖ, ତାପରେ ଆମେ ଡିସ୍କସନ କରି କରି ଯିବା। धन्यवाद। फिर ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस। जय जगन्नाथ, जय हिंद। अपना ख्याल रखना। धन्यवाद।